ଆମର ଆଜି ପୋଡ଼ପିଠା ହେଉଛି। ଏଇଟା ହେଉଛି ତାଳ ରସ ବାହାର କରିଦିଆଯାଇଥିଲା, ତାଳ ରସ ଆଉ ପାଣି, ଇଏ ଚାଉଳ ଗୁଣ୍ଡ, ନଡ଼ିଆ, ଅଦା ଆଉ ଗୋଲମରିଚ, ଜୁଆଣି, ଚିନି, ଗୁଡ଼ ଛେଚା ଚାଲିଛି। କଦଳୀ ପତ୍ର। ହଁ, ଲାଗିଲା ତ। ସେ ଏଇଟା ଯୋଉ ଆଣିଥିଲ ନାନୀ ଘରୁ, ଏଇଟା ଯୋଉ ବସିଥିଲ ସେଇଟା। ଦିଅ ଆଉ ଦୁଇ ତିନିଟା। ୟାକୁ ଏନେ ଫୁଟା ହବ। ସେ ଫୁଟିଲେ ଚାଉଳ ଗୁଣ୍ଡ ପଡ଼ିକି ଜନ୍ତିଆ ହବ। ଗୁଡ଼ ପଡ଼ିଗଲା, ତେଜପତ୍ର ପଡ଼ିଗଲା। ଲୁଣଟା ନାନୀ ଦିଅ, ମୋର ହବନି ଭଲରେ। ହେ, ସେ ଯୋଉ ଇଏ ଫୁଲ ପଡ଼ିଯାଇଛି।
ଏ ପିଠାରେ କଷ୍ଟ ବେଶୀ ନାହିଁ।
ସବୁ ଯୋଗାଡ଼ କରିଦେଲେ ଟିକେ, ନହେଲେ ଟିକେ ଦେଖୁଥିବ ଖାଲି ମାନେ ଜାଳଟା।
ଜାଳଟା ଟିକେ, ଚୁଲା ଏଇଟା ଜନ୍ତି ହେଇଯିବ, ତାକୁ ଯୋଗାଡ଼ିକି ବସେଇଦେଲ, ପୋଡ଼ିବ ଉପରେ ଇଏ କରିକି।
ଦଉନୁ ପାଣି। ନାନୀଙ୍କର ଜନ୍ତା ଚାଲିଛି। ତାପରେ ଚାଉଳ ପଡ଼ିବ। ଲାଷ୍ଟ ଯାଏ ଦେଖିବେ, ପିଠା ଶିଖିବେ ସମସ୍ତେ, ସ୍କିପ୍ କରିବେନି ଭିଡ଼ିଓକୁ।
ଲୁଣ ଫୁଣ ଠିକ ହେଇଛି ନା?
ହଁ, ଲୁଣ ବି ଠିକ ଅଛି।
ପିଙ୍କି ଖାଇସାରିନି?
ପୁରା ଫୁଲ ହେଇଯିବନି ତ ନାନୀ? ଆମେ ମାନେ ଆଗରୁ ଚଲଉଥିଲେ ନା ଚୁନାକୁ?
ଗୋଟେ ଗୋଟେ ବିଣ୍ଡା ହେଇଯାଇଛି। ପକେଇ ପକେଇ ଚାଲ, ଜଲ୍ଦି ଜଲ୍ଦି।
ଦଉନ, ମୁଁ ଟିକେ ଇଏ କରେ। ଦେଇଦିଅ, ପକାଅ ପକାଅ।
ପକେଇ ଦିଅନ୍ତୁ ସବୁ।
ନାନୀ, ପାଉଁଶ ଟିକେ ଠିକ ଅଛି ନା? କଡ଼େଇରେ ପାଉଁଶ ଦେଇକି ଟିକେ ପାଣି ଦିଆଗଲା।
ପାଣି ତଳେ ଦେଇଦେଇଛି ନା।
ପତ୍ର ଗୁଡ଼ା ପୋଡ଼ିଯିବ ନା, ବାହାର।
ଖାଇଲେ ଟେଷ୍ଟି ଲାଗୁନି ପିଠା।
ହଁ।
ଏତେ କଷ୍ଟ କରା ହେଇକିରି କରାହଉଛି।
ଲାଇନ୍ ପଳେଇଲା।
ଏଇଟା ବଡ଼ ପତ୍ର ଦେ।
ଗୋଟେ ହଲାରେ ହେଇଯିବ ତ।
ଭଲ ପତ୍ର ଦିଟା। ଏଇଟା ବି ବଡ଼ ପତ୍ର, ଏଇଟା ବି ନାନୀ ନାନୀ ଏଇଟା।
ଉପରେ ଗୋଟେ
ସେଇଟା ଉପରେ ଦେଇଦବ। ଏଇଟା ସବୁଠୁ ଭଲ ଅଛି ଲୋ ନାନୀ। ଏଇ ପତ୍ରଟା ପୁରା କଅଁଳି ପତ୍ର ଅଛି। ଆଉ ପତ୍ର ତଳେ ଦବା?
ପତ୍ର ନାହିଁ, ପାଉଁଶ ଅଛି, ଏଟା ଦରକାର।
ତାହେଲେ ଏତିକି ଥାଉ। ତାପରେ ଭଲ ପତ୍ର ଦେଇଦିଅ। ପୁଣି ଉପରେ ଦବା ନା ବେଶୀ?
ଉପରେ ଦେଲେ।
କହୁଛନ୍ତି ଭଲ।
ଗୋଟେ ପ୍ଲେଟ୍ ନେଇ ଆସ, ବାହାର କରିବାକୁ ସୁବିଧା।
ହୁଁ, ପ୍ଲେଟ୍ ଆଣିଲେ ଠିକ ହବ। ସେ ଯୋଉ 2 ଟିକିଆ ପ୍ଲେଟ୍ ବାଲା ନେଇ ଆଇଲେ ଠିକ ହବ ନା ନାନୀ? ଘିଅ ଟିକେ ପତ୍ରରେ ମାରି ଦିଆଯାଉଛି।
ଆଉ ଟିକେ ଆଗରୁ ଆମେ କରିବା କଥା।
ନାଇଁ,
କଣ କହିଲ?
ଆଉ ଟିକେ ଆଗରୁ।
ଆଗରୁ କରିବା କଥା। ମୁଁ କହିଲି ନାଇଁ।
ହେଇଗଲା ସେଇଟା ଜନ୍ତାଟା।
ଠିକ ସିଝି
ସେ ଯେତିକି ସିଝି ନଥିବ, ପୁଣି ପୋଡ଼ିଲା ବେଳକୁ ଆହୁରି ସିଝି
ହେଇଯିବ।
ହେଇଯିବ ଆଉ।
ହୁଁ, ସେ ଆମର ବସେ, ରାତି ସାରା ବସିଥାଏ।
ରାତି ସାରା ବସିଥିବୁ ଚୁଲିରେ।
ପୋଡ଼ିବାକୁ। ବେଳ ବୁଡ଼ରୁ ଲଦା ହବ ଯେ ରାତି ସାରା ତଳେ ଉପରେ।
ଏଟାକୁ ଏଇଠି ଦବ ନା ନି? ଏଟାକୁ ଉପରେ ଦବ ନା? ଏବେ ଏଇଟା ଦବା। ପୁରା ବର୍ଷା ଉଠେଇକି ଆସିଲାଣି।
ହୁଁ।
ଏଇ ଜାଗାରେ ଗୋଟେ କଣ ପକେଇକି ସେ ଚୁଲାରେ ଇଏ କଲେ।
ହଁ, ଏଇଟା ବା।
ମତେ ଦେଲୁ। ତମେ ତ ଯୋଉ ପ୍ଲେଟ୍ ଆଣିଛ, ଅସୁବିଧା ଅଛି।
ଆଉ ସେଇଗୁଡ଼ା ତାତିଯିବ। ହାତ ଗରମ।
ହଁ, ହେଲା। ଏଠି ସମସ୍ତଙ୍କୁ ମୁଣ୍ଡିଆ ମାରିବ ନା ଖାଲି ଅପା ମୁଣ୍ଡିଆ ମାରିବ?
ମତେ ମାରିଥିଲା।
କେତେବେଳେ ମାରିଥିଲା?
ମୁଁ ସେପଟେ ଯାଇଥିଲି ପାଉଁଶ ପାଇଁ।
ସେ ଗୋଟେ ଆଣ୍ଟି।
ଇଏ ଆଣ୍ଟି।
ଏ ଆଣ୍ଟିକୁ ମୁଣ୍ଡିଆ ମାରିବନି? ତା ମାମା କହିଛି ଖାଲି ନିଜ ଅପା ମାନଙ୍କୁ ମୁଣ୍ଡିଆ ମାରିବ, ସାଇ ପଡ଼ିଶା ମାନଙ୍କୁ ମାରିବନି ନା। ଏ ଯା।
ଏଇଟା ସୁବିଧା ହଉନି, ଜାଣିଛ କି ନାଇଁ?
ଆର ପ୍ଲେଟ୍ ଆଣିବି।
ଧରିବାକୁ ସୁବିଧା ହଉନି। ଏ କପଡ଼ାରେ ଘିଅ ହାତ ଦଉ, ସେ ଖସି ଯାଇଛି। ଏଇଟା କେମିତି ସୁବିଧା ହଉଛି?
ତାତି ଯାଉଛି।
ଆଗରୁ ଗୋଟେ ଗୋଟେ ଥରରେ ଦିଟା ତିନିଟା ପିଠା ହୁଏ ନା ନାନୀ?
ହୁଁ।
ତାଳ ପିଠା ଖାଲି ପ୍ଲେନ ହୁଏ, ପୁଣି ନାନୀ ଘର ଗୋଟେ କରନ୍ତି, ଆମର ଗୋଟେ କରାଯାଏ ନା।
ମତେ ମିଶିକି ଯୋଉ ଜିନିଷ କଲେ ମତେ ଭଲ ଲାଗେ, ଆଉ ଏଠିଆ କଲେ ମତେ ଭଲ ଲାଗେ।
ମାନେ ଠିକ ପଇଲା ପକେଇଲା ବେଳକୁ କଣ କରିବା ନା?
ପଳା ଏତେବେଳକୁ ଜଲ୍ଦି ବର୍ଷା ହବ।
ମୋର ଗୋଟେ କରେଇ ଥିଲା ଛେଚରା।
ସେଟା ବହୁତ ବଡଟେ ଥିଲା ନା ନାଇଁ?
ଆଣିଥିଲି।
ଓଦା ହେଇଯିବ, ଜଲ୍ଦି ଯା।
ନାନୀ, ଯାଉଛି ତାହେଲେ, ବର୍ଷା ଆସିବ। ହାଟ ଯିବିନି ଆଉ କଣ ହାଟ ଯିବି?
ଚିମୁଣି ସେଇ ତଳେ ବା।
ସବୁ ଗୁଡାକୁ ଭରି ଦିଅନ୍ତ କି ଆଉ?
ପିଙ୍କି, ଉପରେ କବାଟଟା ଦେଇଦେଇକି ଆଇଲୁ। ଛାତ କବାଟ ଦେଇଦେଇକି ଆ। ଛାତ କବାଟ।
ମୁଁ ଯାଉଛି ତାହେଲେ, ଆମର କୁଆଡେ ଗଳି ଗୁଳା କରିଦଉଛି। ତମେ ନାନୀ ତାହେଲେ ଦେଇଦବ ଏଇଟା ଆଉ।
ତୋ ମୋବାଇଲ ଉପରେ ପଡିବ।
ନାନୀ, ମୋବାଇଲ ହାତରୁ ନେଇଗଲ ନାନୀ। ହଁ, ବସିଥାଉ। ବର୍ଷା ପୁରା ପ୍ରବଳ। ନା, କଦଳୀ ପତ୍ର ଆଉ ଦବ କି? ଘୋଡ଼େଇ କଲି। ଆଉ କିଛି ଖଣ୍ଡ ଉପରେ ଦେଇଦବ ନା? ଟିକେ ଉପରେ ନିଆଁ ଦେଇଥାନ୍ତେ ନା?
ସେଇ ଧରିଦବ ବା, ସେଇ ଘଷି ଯୋଉ ନିଆଁ ଧରିଛି। ବନ୍ଦ କରୁଛି।
ପୋଡ଼ ପିଠା ପୁରା ହେଇଗଲା କମ୍ପ୍ଲିଟ୍।
ମୁଁ ବଡ଼ ବଡ଼ ପିସ୍ କରିଦଉଛି ହେଲା। ସେ ତାଙ୍କର ଛୋଟ କରିକି ଖାଇବେ। ଛୋଟ ପିସ୍ ଏତିକି ଗୁଡ଼ା କେତେ କରିବି?
ହଁ, ବଡ଼ ବଡ଼ ପିସ୍ କରିଦିଅ।